ଆସିବା। ନାଇଁ ଥାଉ, ସେ ବସା ବସି କଣ ପାଇଁ ଲାଜ ଫାଜ ଲାଗିବ। ବସା ବସି ଆଜ୍ଞା ଲକ୍ଷେ ଜଣ ଯିଏ ଆସିବା। ଭଲ ମୋବାଇଲ କରୁନୁ, ଏଇଟାରେ କରୁନୁ କଣ ପାଇଁ? ତୋର ଯୋଉ ଆଉ ଥିଲା କାଇଁ ଏଇଟା?
ଭିଡିଓ।
ଭଲ କ୍ୟାମେରା।
ରାଗ ଲାଗିଲାଣି।
ଲାଇଟ୍ ଫଗ କରୁଛି ଆଉ। ଏଇଟା କେତେ କହିଲୁ ମୋବାଇଲଟା?
7 ଡ୍ରାଗନ।
କେତେ ଫୋନଟା କେତେଟା?
24 5।
29।
24,500।
କମ ଲାଇଟ୍ ତ କେତେ ଭଲ କ୍ୟାମେରା ଅଛି। ଆରେ 29,000 ଏଇଟା। ଏଇଟା ଭିଭୋ କଣଟି? ହେଁ, ଓପୋଟା ଓପୋ।
ଓପୋ।
ଏ ଭିଭୋ ରେନୋ 6 ନା କଣ ସେଇଟା?
ଆର ଭିଡ଼ିଓ କଲା 15 ମାନେ ଆସିକି 15 ଜଣ ଯିବା ଆସିବା କଲେଣି। ଏଥିରେ ଗଲାଣି ତିନି ଚାରି ଜଣ ଯିବା। ବାଳ ବସି ଦେଇଛୁ ମାନେ ଭିଡ଼ିଓ କରିଦେବା।
ଆଉ ଏ ମାଗିଆ ଗଲା କାଇଁ, ଭିଡିଓ ବନ୍ଦ କରିଦେ।
ଲଗା।
ଆଉ କେତେ ଜଣ ଯିଏ ଆସିବା ଆଉଛନ୍ତି ଦେଖୁନୁ।
କାଟିଦବା।
ଯିଏ ଆସିବା ତ କିଏ ଗୋଟେ ଆଉଛି ବା। ଆଉ ଜଣେ
କିଏ ଦେଖୁନୁ।
ମୁଁ ଏଠି ବସିବି, ସମସ୍ତଙ୍କୁ ରଖିବି। ଏ ସେତେ ବହୁତ ଭିଡିଓ କରୁଥିଲେ ତ କଣ ସାରିକି ଗଲା। ସେଇଠି କ୍ଲିୟର କରିଦେଇଛୁ
ତମ ସାଇରେ କହିଲେ ବାଳ ଶୁଣିବେନି। ଆର ସାଇରେ।
ଆରେ ହେ ହେ, ତୁ କି ଲୋକ? ଓ ସାନ୍ତେ, ମୋ ବେଶୀ ଚିହ୍ନି ପାରୁନାହାନ୍ତି। ଆରେ ଆଜିକାଲି ତ କେତେ ଲୋକ କେତେ ପ୍ରକାର ବେଶ ବଦଳେଇକି ଆସୁଛନ୍ତି। ତୁ କି ଲୋକ? ଓ ସାନ୍ତେ, ମୁଁ କେଳା ଲୋକ। ଓହୋ, ତାହେଲେ ତୁ କେଳା ଲୋକ।
ଏନୁ କହୁନୁ।
କେଳା।
ଆଚ୍ଛା, ତୁ କୋଉ କେଳା? ଆପଣ କେତେ ପ୍ରକାର କେଳା ନାମ ଜାଣିଛନ୍ତି କି? ଆରେ ମୁଁ କେତେ ପ୍ରକାର କେଳା ନାମ ଜାଣିଛି କି? ଡୁଗଡୁଗା କେଳା, ମାଟିଆ କେଳା, ମୁଣ୍ଡ ବତା କେଳା, ନଳୁଆ କେଳା, ଏମିତି ବିଭିନ୍ନ ପ୍ରକାର କେଳା ଅଛନ୍ତି। ଓ ସାନ୍ତେ, ମୁଁ ସେ କେଳା। ଓହୋ, ତାହେଲେ ତୁ ନଳୁଆ କେଳା। ଯଦି ତୁ ନଳୁଆ କେଳା, ତୋ ବାଡ଼ି ବୁଟି କଣ, ତୋ ଘର କେଉଁ ଦେଶରେ, ତୋ ପିତା ମାତାଙ୍କ ନାମ କଣ ଏବଂ ଗୁରୁଙ୍କ ନାମ କଣ କହିପାରିବୁ? ଓ ସାନ୍ତେ, କହିପାରିବି। କହିଲୁ। ଯଦି ପଚାରିବ ସାମନ୍ତେ ପଚାରିବ କେଳା ସମାଚାର ହେ ଗୁହ୍ୟ।
ତାକୁ ଖୋଜିବା ଲାଗି ତୁ କେଉଁ କେଉଁ ସହର, କେଉଁ କେଉଁ ଗଡ଼ଜାତ ବୁଲିଛୁ କହିପାରିବୁ?
ଓ ସମସ୍ତେ କହିପାରିବି। ଶୁଣ ଶୁଣ ସଭା
ଏ ବନ୍ଦ ଏଇଟା।
ଦେଖିଲି ବଂଶୀ ବଟ ଦେଖିଲି।
ଏ।
ସେଠାରୁ ଫେରି ଆସି ତମେ ପଶି
ନାଇରେ।
ଅଛନ୍ତି ସେଠାରେ।
କଣ କରୁଛୁ? ଆରେ ସିଏ କାଇଁ ଇଆଡେ ଆସିବ? ବାଇଆଡେ ନଉନି ତୋ ଭାଇ ଆଉ।
କିଏ? ସିଏ ଆଜ୍ଞା
ତୋରି ତ।
ସେଠାରୁ ଫେରି ଆସି।
ଟାଣି ପୁରା ଟିକେ।
ଅନେକ ଦିନ ରହି, ଅନେକ ଦିନ ରହି, ଅନେକ
ଧର।
ଆଜ୍ଞା, ଅନେକ ଦିନ ରହି ପୁଣି ଗଲି ଭୁବନେଶ୍ୱରରେ। ଲିଙ୍ଗରାଜ ମହାପ୍ରଭୁ ଦର୍ଶନ ସେଠାରେ କରି ଭୁଙ୍ଗଲି ଚଢି ହୋ, କରି ଭୁଙ୍ଗଲି ଚଢି, କରି ଭୁଙ୍ଗଲି ଚଢି ହୋ, କରି ଭୁଙ୍ଗଲି ଚଢି। ଆଜ୍ଞା, କରି ଭୁଙ୍ଗଲି ଚଢି କ୍ଷେତ୍ରେ ମିଳି କରିଲି ଦର୍ଶନ। ସେଠାରେ ବସି ଅଛନ୍ତି ଶ୍ରୀ ଜଗମୋହନ, ହୁଏ କୈବଲ୍ୟ ବିକା ହୋ, ହୁଏ କୈବଲ୍ୟ ବିକା, ହୁଏ କୈବଲ୍ୟ ବିକା ହୋ, ହୁଏ କୈବଲ୍ୟ। ଆଜ୍ଞା, ହୁଏ କୈବଲ୍ୟ ବିକା ଖଣ୍ଡିକ ପଡ଼େ ଦିଶୁକା।
ଏ ପଦମାନଙ୍କୁ
ଓ ସମତେ, ଏଇ ସହର, ଏଇ ଗଡ଼ଜାତ ବୁଲିଲି, ହେଲେ ମୋ କେଳୁଣୀ କୌଣସି ସ୍ଥାନରେ ପାଇଲି ନାହିଁ। ମୁଁ ଶୁଣିବାକୁ ପାଇଲି ଏ ଲୋଇଗାଁ ଗଙ୍ଗା ସାହିରେ ଜଣେ କେଳୁଣୀ ଅଛି ବୋଲି, ଟିକେ ଆପଣ ଡକେଇ ପାରିବେ କି?
ତୁ ମୋ କେଳା, ତାହେଲେ ତୁ ଏଇ ସହର ଗଡ଼ଜାତ ବୁଲିବା ଭିତରେ ତୁ କେଉଁଠି ହେଲେ ତୋ କେଳୁଣିକି ପାଇଲୁନୁ।
ହଁ ସାମନ୍ତ। ନାଇଁ ସାମନ୍ତେ।
ଶୁଣିବାକୁ ପାଇଲୁ ଯେ ଗଙ୍ଗା ଯମୁନା ସାହିରେ ଗୋଟେ କେଳୁଣି ଅଛି, ତାହେଲେ ତୁ ଟିକେ ଅପେକ୍ଷା କର, ମୁଁ ଡକେଇ ଦଉଛି।
ହଁ ସାମନ୍ତେ। ହଉ ଠିକ।
କିମ କେଳୁଣୀ, ତୁ କାହାକୁ ଖୋଜୁଛୁ ନା?
ଆଜକୁ ବର୍ଷେ ହେଲା ମୁଁ ଗୃହସ୍ଥ ବିଦେଶ କରି ଆସିଥିଲି। ଆଜକୁ 6 ମାସ ହେଲା ମୋ କେଳା କୁଆଡ଼େ ଚାଲି ଯାଇଛି, ମୁଁ ଖୋଜି ଖୋଜି ପାଉନି।
କିମ କେଳୁଣୀ, ତାହେଲେ ଆଜକୁ ବର୍ଷେ ହେଲା ତୁମେ ଗିରସ୍ତ ଭାର୍ଯ୍ୟା ଦୁହେଁ ବିଦେଶ କରି ଆସିଥିଲ।
ସାମନ୍ତ। ହଁ ସାମନ୍ତେ।
ଆଜକୁ 6 ମାସ ହେଲା ତୋ କେଳା କେଉଁଆଡେ ଚାଲି ଯାଇଛି, ତୁ ଖୋଜି ଖୋଜି ପାଉନୁ।
ହଁ ସାମନ୍ତେ।
ଆଚ୍ଛା, ଆଜକୁ ଯୋଉ 6 ମାସ ହେଲା ତୋ କେଳା କେଉଁଆଡେ ଚାଲିଗଲା, ତୁ କେଉଁ ପ୍ରକାର ଚଳୁଛୁ? ଓହୋ, ନିଜ ବୃତ୍ତି କରୁ। ନିଜ ବୃତ୍ତି ଅର୍ଥ? ଓହୋ, ତାହେଲେ ତୋତେ ଚିତା କୁଟା ଆସେ। ଯଦି ତୋତେ ଚିତା କୁଟା ଆସେ, ତାହେଲେ ଗଙ୍ଗା ଯମୁନା ସାହିରେ ବୁଲି ସବୁ ଝିଅ ବୋହୂଙ୍କ ହସ୍ତରେ ଚିତା କୁଟେଇ ପାରିବୁ? କୁଟେଇଲୁ।
ଇଆଡ଼େ ତା ଖୋଜୁଛୁ
ହାତ କରିଥିଲା ଆଡ ନ ଲଗେଇଲେ ବାଳ କଥା ବି ଜଗନ୍ନାଥ ଆଉ ଖାଲି ଗୋଟେ ଘନ କହିଲେ ନାଦଗୋଳି କରିଦିଏ। ନାଦଗୋଳି ସେଟା ଯାହା ଯେମିତି ଭିଡ଼ିଓ କରିଦେଇଥିବୁ, କାଳ ନେଇଯାଉ ନ କରିଦେଇଥିବୁ, ତାପରେ ଦେଖିବା। ନାଦଗୋଳି ଆସିବ ପରା।
ନାବଗୋଳି ନା କପଡ଼ା ଖଣ୍ଡିଆ
ନାଦଗୋଳି କରିବେ ଲାଷ୍ଟକୁ କରିବେ।
ବୀଣା ବାଜିଆ
ବିଣା ପାଣି ନୁହେଁ, ନାଦଗୋଳି।
ସେଟା ବୀଣା ବାଜିଆ।
ବିଣା କରା ନାଦଗୋଳି ହେଲା।
କିମ କେଳା, ଆରେ ଆଜକୁ 6 ମାସ ହେଲା ପରା ତୋ କେଳୁଣୀକି ଖୋଜୁଥିଲୁ, ଏଇ ତୋ କେଳୁଣୀ ପରା ଚିହ୍ନିଲୁ?
ମୋ ସାମନ୍ତ। ସାନ୍ତେ। ଓ ସାନ୍ତେ, ଏଇଟା ତ ମୁଁ କଣ ହେବ ମ, ଏଇଟା ତ ବାରବୁଲି ଛତର ଖାଇଟା।
ହଁ। କିମ କେଳୁଣୀ, ତୁ ମଧ୍ୟ ପରା 6 ମାସ ହେଲା ତୋ କେଳାକୁ ଖୋଜୁଥିଲୁ।
ମୋ ସାମନ୍ତ। ହଁ ସାନ୍ତେ।
ଆଚ୍ଛା, ଏଇ ତୋ କେଳା ପରା ଚିହ୍ନିଲୁ?
ସାନ୍ତେ, ଏଇଟା ମୋ କେଳା ହବ ମ, ଏଇଟା ଗୋଟେ ବାରଟା ଛତରଟା।
ହଁ। କିମ କେଳା, ଆରେ ଆଜକୁ ତ 6 ମାସ ହେଲା ତମେ ଦୁହେଁ ଭିନ୍ନା ଭିନ୍ନ ହେଇଯାଇଥିଲ ନା?
ମୋ ସାମନ୍ତ।
ଆଚ୍ଛା, ଭଲ କରି ଚିହ୍ନିଲେ, ଏଇ ତୋ କେଳୁଣୀ ପରା।
ଓ ସାନ୍ତେ,
ହଁ।